ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମ ଶାଶୁମାନେ ସବୁ ରୋଷେଇ କରିଛନ୍ତି, କ'ଣ କ'ଣ କରିଛନ୍ତି, ତାଙ୍କୁ ସବୁ ପଚାରିକି ବୁଝିବା, ଦେଖିବା। ଆମ ସାନ ଶାଶୁ କ'ଣ କରିଛନ୍ତି ରୋଷେଇ? କ'ଣ କରୁଛ ଖୁଡ଼ି?
ମୁଁ ଏଠି ଦାନା ଆଳୁ ତରକାରୀ କରୁଛି।
ଦାନାଟା ଦେଖିବା, ଦାନା। ଏଇଟା କି ଦାନା? କି ଦାନା?
ଏଇଟା ଛୋଟ ଯୋଉ ମିଠେଇ କରାହୁଏ ଛୋଟ ଦାନା, ସେ ଦାନା ବୁନ୍ଦି ଦାନା।
ତାକୁ କୋଉଥିରେ ଛଣା ହେଇଛି ବୋଧେ?
ଏଇଟା ଘିଅରେ ଛଣା ହେଇଛି। ଏଠି ମୁଁ ଆଳୁ ତରକାରୀ କରୁଛି। ଆଳୁ ତରକାରୀ କରିକି ସେଇଠି ସେ ଦାନାକୁ ପକେଇ।
ଆମର ଆଉ ଜଣେ ଶାଶୁ। କ'ଣ କରୁଛ ମା?
ମୁଗ ଡାଲି ସିଝେଇଛି।
ମୁଗ ଡାଲି ସିଝେଇଛନ୍ତି। ଆମ ବୋଉଙ୍କ ପାଖକୁ ଯିବା। ଆମ ବୋଉ ଗୋଟେ କ'ଣ ସ୍ପେଶାଲ ଜିନିଷ କରିଛନ୍ତି। କ'ଣ କରୁଛ ବୋଉ?
ସଜନା ଶାଗ କରୁଛି, ଭେଣ୍ଡି, ଜହ୍ନି, ବୋଇତାଳୁ ପକେଇକି।
ଭେଣ୍ଡି, ଜହ୍ନି, ବୋଇତାଳୁ ପକେଇକି ସଜନା ଶାଗ ବୋଉ କରୁଛନ୍ତି।
ହଁ।
ଆମର ଚୁଲିରେ କେମିତି
ଆମର ଏଇ ହେଇଛି କାଙ୍କଡ଼ ଛଙ୍କା ହେଇଛି, ତା ଦେହରେ ଜିରା ଲଙ୍କାଗୁଣ୍ଡ ଦିଆହେଇଛି, ଲୁଣ ଦିଆ ହେଇକି ଗୋଳା ହେଇଛି। ଏଇଠି ଆମର ହେଇଛି ହରଡ଼ ଡାଲି, ଭେରସୁଙ୍ଗା ପତ୍ର ଫତ୍ର ଫୁଟେଇକି ଖୁଡ଼ି କରିଛନ୍ତି ସାଧାରେ। ଏଇଟା ହେଇଛି ମିଠା ଡାଲି। ଯେଉଁମାନେ ସାଧା ନ ଖାଇବେ, ମିଠା ଖାଇବେ, ମିଠା ଡାଲି। ଏଠି ଆମର ଚୁଲିରେ ବସିଛି ଭାତ। ଆସନ୍ତୁ ଦେଖିବା ଆମ ଛୁଆମାନେ ସବୁ କ'ଣ କରୁଛନ୍ତି।
ଖୁସି ମାମା ଆଇସ୍କ୍ରିମ୍ ଖାଉଛନ୍ତି ଏଇଟା।
କାହିଁ ଖୁସି, କାହିଁ ଦେଖିବା ଖୁସି।
ଖୁସି ମାମା କ'ଣ ଖାଉଛନ୍ତି?
ଖୁସି, କ'ଣ ଖାଉଛୁ କହ।
ଆଇସ୍କ୍ରିମ୍।
କହ, କ'ଣ ଖାଉଛୁ?
ଦେଖେଇ ଆଇସ୍କ୍ରିମ୍ ଦେଖେଇ ଆଇସ୍କ୍ରିମ୍।
କ'ଣ ଖାଉଛୁ? ଦେଖା, ଦେଖା ତ, ଆଇସ୍କ୍ରିମ୍ ଦେଖା।
ଆଇସ୍କ୍ରିମ୍ ଦେଖେଇ ଦେ। ଏଇଟା ଦେଖ, ଦେଖ, ମୁଁ ଆଇସ୍କ୍ରିମ୍ ଖାଉଛି।
କହ।
ଆଇସ୍କ୍ରିମ୍ ଖାଉଛି।
କହ। ଇସ୍। ଆଉ ଗୋଟେ କିଏ କାନ୍ଦି କାନ୍ଦି ଆସୁଛି।
ତୋଟା କୁଆଡ଼େ ଗଲୁ? ତୋର ଦେଇଛି,
ଏଇଟା।
I I I.
ଯା ଯା ଯା, ଏଇ ଆଣ ଆଣ, ତାକୁ ଦେ, ତାକୁ ଦେ, ନେ।
ଲାଡୁ କଣ ଆଣିଛୁ? ଆଇଲୁ ଲାଡୁ।
ନେ ଏଟା ତାର।
କଣ ଆଣିଛୁ? ଆସ ଏଠିକି ଆ।
ତୁ ଯା, ଦେଖେଇ ଦେ।
ଏଠିକି ଆ।
ଖାଉଛି ବୋଲି କହିଦେ।
କଣ ଖାଉଛୁ ଦେଖା।
ଖାଇବୁନି ନା?
ଆମର କାଇଁ? ଆମର ଆଇସ୍କ୍ରିମ୍ କାଇଁ?
ଏଇ।
କୁହ। ଆମ ଖୁଡ଼ି ବି ଛୁଆଙ୍କ ସାଙ୍ଗେ ଛୁଆ ହେଇଯାଉଛି ନା, ଆଇସ୍କ୍ରିମ୍ ଖାଉଛନ୍ତି। ତୁ ଆମେ ତ ମାରୁଛୁ, ମାରୁଛୁ ନା? ତୁ ମାରିଲେ ମୁଁ ପଳେଇବି ଅଜା ଘରକୁ। କ'ଣ କହୁଛୁ?
ତମେ ଅଜା ଘରକୁ ପଳେଇବ।
ପଳେଇବି? ଆଉ ତତେ ନେବିନି?
ନେବ।
ହୁଁ?
ନେବ।
ନେବି? ଆଉ ତୁ ଚଗଲା ହବୁନୁ?
ନା।
ଆଉ ଦୁଷ୍ଟ ହବୁନୁ?
ନା।
ଆଉ ବଦମାସ ହବୁନୁ?
ନା।
ଆଉ କାନ୍ଦିବୁନୁ?
ନା।
ଆଉ ତୁ ଆଇସ୍କ୍ରିମ୍ ରଖିଛୁ, କେତେବେଳେ ଖାଇବୁ?
ଆଜି।
ଶୀଘ୍ର ଆସ, ଆଇସ୍କ୍ରିମ୍ ଖା। ଏବେ ଗୁଗୁଲିର ରାଗ ପୁରା ଥଣ୍ଡା ହେଇଯାଇଛି। ଏବେ ଆଇସ୍କ୍ରିମ୍ ଖାଇବାକୁ ସାର୍ ଯାଉଛନ୍ତି।
ଲୁଚେଇକି ରଖିଛି, ଏଟା ପଛେ ଖାଇବି, ରଖିଦେଇ ଯାଇ ଘରେ।
ନା, ରଖି ନା, ଛିଣ୍ଡେଇଲେ ମୁଁ ଖାଇବି।
କେତେ ମାଡ଼ ଖାଇଲୁ ଆଜି ଗୁଗୁଲୁ? କେତେ ମାଡ଼ ଖାଇଲୁ, କେତେ କାନ୍ଦିଲୁ କହ। ହୁଁ। ଆମର ସନ୍ଧ୍ୟା ଟାଇମ୍ ରୋଷେଇ ଆରମ୍ଭ ହେଲା। ରୋଷେଇରେ ଡାଲମା, ରୁଟି, ଆଉ କ'ଣ ହବ ଦେଖିବା। ଆଉ ପରିବା କଟା ଚାଲିଛି ଏବେ। ଛୁଆଙ୍କର ଗୋଟେ ଖୁସି ଚାଲିଛି, ତାଙ୍କର ଗୋଟେ ମସ୍ତି। ହଁ, ଗୁଗୁଲ ଟିକେ ମଲମ ପିଠା ଖାଇକି ଟିକେ ନାଚିଦେଲୁ।
ଚକଟା ଚାଲିଛି, ଅଟା ଜୋରସୋର ଚକଟା ହଉଛି ରୁଟି ହବାକୁ।
ନଡ଼ିଆ ତେଲ ମାରୁଛି, ଘର ରନ୍ଧା ନଡ଼ିଆ ତେଲ।
ଡାଲମା ପାଇଁ ଅଟା ଚକଟା ଚାଲିଛି। ଖଟା ହୁଁ ଦୂରେଇକି ରଖ। ଦେଖୁଛୁ ନା, ନିଜେ କରୁଛୁ, ପାଟି କର। ଆମର ଶୁକ୍ରବାରିଆ ସାଧା ବିନା ପିଆଜ ରସୁଣ ଡାଲମା ପୁରା ପ୍ରସ୍ତୁତ ହେଇଗଲା। ଖାଲି ସିଟି ମାରିଲେ ହେଇଯିବ। ଆମର ରୁଟି ଗୁଳା ସବୁ ପ୍ରସ୍ତୁତ ହେଇଗଲା, ଚୁଲି ଲାଗିଲାଣି, ଏବେ ରୁଟି ହବ।
ବର୍ତ୍ତମାନ ଆମର ଡାଲମା ସିଟି ମାରିବ, ଡାଲମା ବର୍ତ୍ତମାନ ହେଇଯିବ। ଏପଟେ ରୁଟି ଆରମ୍ଭ ହୋଇଗଲାଣି। କ'ଣ କରୁଛ ତମର?
ଆମର ସନ୍ଧ୍ୟା ରାତି ରୁଟି ଚାଲିଛି।
ରୁଟି ଆରମ୍ଭ ହେଇଗଲାଣି ବର୍ତ୍ତମାନ। ଏପଟେ ସେକା ଚାଲିଛି। ମା ମାନେ ଏଠି ରୁଟି କରୁଛନ୍ତି, ତାଙ୍କ ଛୁଆମାନେ ଏଠି ସବୁ କ'ଣ କରୁଛନ୍ତି ଦେଖନ୍ତୁ। ନଟଖଟ କାମ ସବୁ, ଯେତେକ ନଟଖଟ କାମ କରୁଛନ୍ତି। ଏପଟେ ରୁଟି ଚାଲିଛି, ମା ମାନେ ରୁଟି କରୁଛନ୍ତି, ଛୁଆମାନେ ଏଠି ତାଙ୍କ କାମ ଚଲେଇଛନ୍ତି।
ସନ୍ଧ୍ୟାବେଳେ ଖିଆ ପାଇଁ ମା ଭାଜୁଛନ୍ତି ସୋଲା ଭଜା, ଟିଫିନି।
ନା, ଏଟା ବାଡ଼ି ଗୁଡ଼ା ହେଇଯିବି ନା।